Very good morning. ତ ଆଜିର ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଜି ପେଡ଼ାଗୋଜିର 4 ନମ୍ବର କ୍ଲାସ୍। ତ ଆମେ ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଯାହା ବି ସବୁ ପଢ଼ିଥିଲେ, ଫାର୍ଷ୍ଟ କ୍ଲାସ୍ରେ ଆମର ଥିଲା ଗ୍ରୋଥ୍ ଡେଭଲପମେଣ୍ଟ ଉପରେ, ତାପରେ ଚାଇଲ୍ଡର ଡେଭଲପମେଣ୍ଟର ବିଭିନ୍ନ ଷ୍ଟେଜ୍ ଉପରେ, ଡେଭଲପମେଣ୍ଟର ଆମର ଯେଉଁ ରହିଲା ପୁଣି ବିଭିନ୍ନ ପ୍ରକାର types of development, cognitive, social, physical, mental, ଏସବୁ ଉପରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା କନସେପ୍ଟ ଅଫ୍ ସୋସିଆଲାଇଜେସନ୍। 3 ନମ୍ବର କ୍ଲାସ୍, ତିନିଟା କ୍ଲାସ୍ ସରିଯାଇଛି, ଏଇଟା 4 ନମ୍ବର କ୍ଲାସ୍, କନସେପ୍ଟ ଅଫ୍ ସୋସିଆଲାଇଜେସନ୍, ମାନେ ସୋସିଆଲାଇଜେସନ୍ ଉପରେ ପଢ଼ିବା। ତାହେଲେ ସୋସିଆଲାଇଜେସନ୍ରେ ଆମେ କ'ଣ କ'ଣ ପଢ଼ିବା ନା, ସୋସିଆଲାଇଜେସନ୍ କ'ଣ, ସୋସିଆଲାଇଜେସନ୍ର ଡେଫିନେସନ୍ ଆମର ଯେଉଁ ଏଜୁକେସନାଲିଷ୍ଟ, ସାଇକୋଲୋଜିଷ୍ଟ ମାନେ ଦେଇ, ସୋସିଓଲୋଜିଷ୍ଟ ମାନେ ଦେଇଛନ୍ତି, ତା ଉପରେ ଦେଖିବା। ତାପରେ ଅଛି ସୋସିଆଲାଇଜେସନ୍ ଆଣ୍ଡ ଏଜୁକେସନ୍। ଏଜୁକେସନ୍ ଆଉ ସୋସିଆଲାଇଜେସନ୍ ଭିତରେ କ'ଣ ରିଲେସନ୍ ରହିଛି, କାହିଁକି ଏଜୁକେସନ୍କୁ ଗୋଟେ ସୋସିଆଲ୍ ଆକ୍ଟିଭିଟି କୁହାଯାଏ, ଏସବୁ ଦେଖିବା। ତାପରେ ଟାଇପ୍ସ ଅଫ୍ ସୋସିଆଲାଇଜେସନ୍, ସୋସିଆଲାଇଜେସନ୍ କେତେ ପ୍ରକାରର ରହିଲା। ଦେନ୍ ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ସୋସିଆଲାଇଜେସନ୍। ତାପରେ ଦେଖିବା ସୋସିଆଲାଇଜେସନ୍ ଆମର ଯେଉଁ ରହିଲା ପ୍ରୋସେସ୍ ପାଇଁ କ'ଣ କ'ଣ ଫ୍ୟାକ୍ଟର ତାକୁ ଆଫେକ୍ଟ କରୁଛି ବା ଇନଫ୍ଲୁଏନ୍ସ କରେ। ଏଜେଣ୍ଟସ୍ ଅଫ୍ ସୋସିଆଲାଇଜେସନ୍, ତାହେଲେ ସୋସିଆଲାଇଜେସନ୍ର କ'ଣ କ'ଣ ଏଜେଣ୍ଟ ଅଛି ସେଟା ଡିସ୍କସନ୍ କରିବା। ଦେନ୍ ଆସିଲା role of play in socialization। ସେଥିରେ ଆମେ ବିଭିନ୍ନ ପ୍ଲେ ସବୁ ରହିଛି, ମାନେ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କର କ'ଣ କ'ଣ ସବୁ ଖେଳନ୍ତି, କିପରି ସୋସିଆଲାଇଜେସନ୍ ପାଇଁ ପ୍ଲେ ଇମ୍ପୋର୍ଟାଣ୍ଟ, ସେଇଟା ଦେଖିବା। ତାପରେ ଲାଷ୍ଟ ଆସିବ eight stages of socialization by Erik Erikson। ଏଇଟା ହେଲା ଲାଷ୍ଟ। ତାହେଲେ ଏତିକି ଅଛି ଆମର ଆଜିର କ୍ଲାସ୍ର ଡିସ୍କସନ୍। ଆଜି ଟିକେ ଅଧିକ ପୋର୍ସନ୍ ଆମକୁ କଭର୍ କରିବାର ଅଛି, କାହିଁକିନା ଲାଷ୍ଟ କ୍ଲାସ୍ରେ ଆମର ମଝିରେ ଗୋଟେ କ୍ଲାସ୍ ହେଇପାରିନଥିଲା, କାଲିର କ୍ଲାସ୍। ସେଥିପାଇଁ ଆମେ ଆଜି ଟିକେ ଅଧିକ ପୋର୍ସନ୍ କଭର୍ କରିବା। ଠିକ୍ ଅଛି, ତାହେଲେ ଫାଷ୍ଟରୁ ଷ୍ଟାର୍ଟ କରିବା। ତାହେଲେ ସୋସିଆଲାଇଜେସନ୍ ଫାଷ୍ଟ କ'ଣ ଦେଖିବା। ତାହେଲେ ସୋସିଆଲାଇଜେସନ୍ କ'ଣ ନା, ସୋସିଆଲାଇଜେସନ୍ ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କ'ଣ କରନ୍ତି ଛୁଆମାନେ ଶିଖନ୍ତି ନା ଗୋଟେ ସୋସାଇଟିର ଗୋଟେ ଭ୍ୟାଲୁଏବୁଲ୍ ବା ଗୋଟେ ଆପ୍ରୋପ୍ରିଏଟ୍ ମେମ୍ବର ହେବା ପାଇଁ, ବା ଗୋଟେ ସୋସାଇଟିରେ ୱେଲ୍ ଆଡ଼ଜଷ୍ଟ କରିବା ପାଇଁ, ବା ଗୋଟେ ସୋସାଇଟିର କେମିତି ରୁଲ୍ ଗୁଡ଼ା, ତା'ର କ'ଣ କଲଚର୍ ରହିଛି, ଡିସିପ୍ଲିନ୍ ରହିଛି, ସବୁକୁ ମାନିକି ଚଳିବା ପାଇଁ ଯେମିତି ଯେଉଁ ପ୍ରୋସେସ୍ରେ ସେମାନେ ସୋସିଆଲାଇଜ୍ ହୁଅନ୍ତି, ସେଇଟାକୁ ଆମେ କହିଥାନ୍ତି ସୋସିଆଲାଇଜେସନ୍। ଆଉ ସୋସିଆଲାଇଜେସନ୍ ଦ୍ୱାରା ହିଁ ମାନେ ଆମର ଚିଲଡ୍ରେନ୍ ମାନେ ଗୋଟେ ସୋସାଇଟିର ସକ୍ସେସଫୁଲ୍ ସୋସିଆଲ୍ ମେମ୍ବର ହେଇପାରିବେ। ତାହେଲେ ଏଇଟା ରହିଲା ଆମର ସୋସିଆଲାଇଜେସନ୍। ତାହେଲେ ସୋସିଆଲାଇଜେସନ୍ର ଆମର ସବୁ ଡେଫିନେସନ୍ ସୋସିଓଲୋଜିଷ୍ଟ ମାନେ ଦେଇଛନ୍ତି। ତାହେଲେ ଦେଖିବା କ'ଣ। First, according to J.J. McCunnick, ସେ କ'ଣ କହିଛନ୍ତି ନା, the life long process by which an individual become a proper member of society and develop human characteristics। ତାହେଲେ ଜେ.ଜେ. ମ୍ୟାକ୍ୟୁନିକ୍ସ କ'ଣ କହିଲେ ନା, ଆମର ସୋସିଆଲାଇଜେସନ୍ ହେଉଛି ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଯାହାଦ୍ୱାରା କି ଆମର ଇଣ୍ଡିଭିଜୁଆଲ୍ ମାନେ ବା ମେମ୍ବର ହେଇପାରିବେ। କିପରି ମେମ୍ବର ହେବେ ନା, ସୋସାଇଟିର ଗୋଟେ ପ୍ରପର୍ ମେମ୍ବର ହେଇପାରିବେ ଆଣ୍ଡ ତାଙ୍କ ଭିତରେ ହ୍ୟୁମାନ୍ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ଡେଭଲପ୍ କରିବ। ଓକେ, ଦେନ୍ ଆସିଲେ P.B. Hutton and C.L. Hunt। According to P.B. Hutton and C.L. Hunt, socialization is a learning process in which groups interact and learn social norms and also developing themselves. Then କ'ଣ ହେଲା, ଗୋଟେ ସୋସିଆଲାଇଜେସନ୍ ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମର ଗୋଟେ ଗ୍ରୁପ୍, ମାନେ ଇଣ୍ଡିଭିଜୁଆଲ୍ କଥା ନୁହେଁ, ଗ୍ରୁପ୍ କଥା କୁହାହେଲା, ମାନେ ଗ୍ରୁପ୍ ଭିତରେ ଇଣ୍ଟରାକ୍ସନ୍ ହୁଏ, ମାନେ ଇଣ୍ଡିଭିଜୁଆଲ୍ ଇଣ୍ଡିଭିଜୁଆଲ୍ ଇଣ୍ଟରାକ୍ଟ କରନ୍ତି ଆଣ୍ଡ ଲର୍ନ ସୋସିଆଲ୍ ନର୍ମ। ତାହେଲେ ସେମାନେ ନିଜକୁ ଡେଭଲପ୍ କରିବା ପାଇଁ ସୋସିଆଲ୍ ନର୍ମ ସବୁ ଶିଖନ୍ତି। Then according to W.F.O. Cowan, ସେ କ'ଣ କହିଲେ ନା, it is the process of learning the norms of the group and society। ତାହେଲେ ସୋସିଆଲାଇଜେସନ୍ ହେଉଛି ଗୋଟେ ଲର୍ଣ୍ଣିଂ ପ୍ରୋସେସ୍, ଯେଉଁଥିରେ କି ଆମେ ଗ୍ରୁପ୍ର କିମ୍ବା ସୋସାଇଟିର ନର୍ମ ଗୁଡ଼ା, ଭ୍ୟାଲୁଜ୍ ଗୁଡ଼ା ସବୁ ଶିଖନ୍ତି। ତ ଆମର ଏସବୁ ରହିଲା ଡେଫିନେସନ୍। ଦେନ୍ ଆସିଲା according to R.M. Emslaver, it is the process through which social beings develop relationships and association with each other। ତାହେଲେ ସେ କ'ଣ କହିଲେ ଏମ୍ସଲଭର, ସେ କହିଲେ ସୋସିଆଲାଇଜେସନ୍ ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ ଦ୍ୱାରା କି ଆମର ସେମାନେ ଗୋଟେ ଗ୍ରୁପ୍ର କିମ୍ବା ଗୋଟେ ସୋସାଇଟିର ଯେଉଁ ରହନ୍ତି ଆମର ମାନେ ଇଣ୍ଡିଭିଜୁଆଲ୍ସ ମାନେ, ସେମାନେ ନିଜ ନିଜ ଭିତରେ ଗୋଟେ ରିଲେସନ୍ସ କ୍ରିଏଟ୍ କରନ୍ତି ଆଉ ତାଙ୍କ ଭିତରେ ଆସୋସିଏସନ୍ ହୁଏ। ଦେନ୍ ଆସିଲା according to E.S. Bogardus, socialization is a process of learning to live and work together. Okay.
ତାହେଲେ ସୋସିଆଲାଇଜେସନ୍ ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ସେମାନେ ଏକାଠି ଶିଖିବା ବା ଲର୍ନ କରନ୍ତି କିପରି ମାନେ ଆମ ଏକାଠି ରହିବେ ଏବଂ ଏକାଠି କାମ କରିବେ। ତାହେଲେ ଏଇଟା ରହିଲା ସୋସିଆଲାଇଜେସନ୍ର ଇମ୍ପୋର୍ଟାଣ୍ଟ ଡେଫିନେସନ୍, ଯେଉଁଟାକି ଆମର ସୋସିଓଲୋଜିଷ୍ଟ ମାନେ ଦେଇଛନ୍ତି। ପ୍ରୋମିନେଣ୍ଟ ସୋସିଓଲୋଜିଷ୍ଟ ମାନେ ଆମର ଏଇସବୁ ଏ ଡେଫିନେସନ୍ ଦେଇଛନ୍ତି। ତାହେଲେ ଆମେ ଏଜୁକେସନ୍କୁ କାହିଁକି ଗୋଟେ ସୋସିଆଲ ଆକ୍ଟିଭିଟି କହିଥାଉ? କାହିଁକିନା the child learn from the society. ଗୋଟେ ଚାଇଲ୍ଡ ସୋସାଇଟିରୁ ହିଁ ଶିଖେ, ସୋସାଇଟିର ଅଲଗା ମେମ୍ବରମାନଙ୍କ ପାଖରୁ ଶିଖେ। ସେ ଯେତେବେଳେ ଘରେ ଜନ୍ମ ହୁଏ ଗୋଟେ ଛୁଆଟେ, ଧୀରେ ଧୀରେ ବଢ଼େ, ସେତେବେଳେ ସେ ତା ଘରେ ଫାଷ୍ଟ ଗୋଟେ, home is a miniature of society. ତ ଘରଟା ତା'ର ଗୋଟେ ଛୋଟ ସୋସାଇଟି ପରିକା, ଯେଉଁଥିରେ କି ତା'ର ବିଭିନ୍ନ ମେମ୍ବର ରହିଛନ୍ତି। ସେ ସେଇ ଘରୁ ବିଭିନ୍ନ ମେମ୍ବରମାନଙ୍କ ଭିତରୁ ଭ୍ୟାଲୁ, ଡିସିପ୍ଲିନ୍, ରିଲେସନସିପ୍ର ଭ୍ୟାଲୁ, କେୟାରିଂ, ସେୟାରିଂ ଏସବୁ ଶିଖେ। ଧୀରେ ଧୀରେ ସେ ବଡ଼ ହେଲା ପରେ ସ୍କୁଲ ଯାଏ। ଦେନ୍ ସ୍କୁଲ ବି ଆମେ ଜାଣିଛନ୍ତି ଗୋଟେ ମିନିଏଚର୍ ଅଫ୍ ସୋସାଇଟି। ତ ସ୍କୁଲରେ ପୁଣି ବିଭିନ୍ନ ପ୍ରକାର, ସ୍କୁଲରେ ତା'ର ଫର୍ମାଲ୍ ଲର୍ଣ୍ଣିଂ ଷ୍ଟାର୍ଟ ହୁଏ। ତା ସହିତ ସେ ସ୍କୁଲରେ ଗୋଟେ ଭ୍ୟାଲୁ ଯେଉଁ ବା ଆମର ନର୍ମ ରହିଲା, ସୋସାଇଟିର ବିଭିନ୍ନ ସବୁ ଡିସିପ୍ଲିନ୍, ଏସବୁ ସେ ସ୍କୁଲରୁ ଶିଖେ। ତାପରେ ଧୀରେ ଧୀରେ ସେ ଗୋଟେ ସୋସାଇଟିର ଏସବୁ ଶିଖିଲା ପରେ ସୋସାଇଟିର ଗୋଟେ ପ୍ରପର୍ ମେମ୍ବର ହେବା ପାଇଁ ସେ ସୁଇଟେବୁଲ୍ ହୁଏ। ଆଉ ତାପରେ ଯେତେବେଳେ ତା'ର ଇଣ୍ଟରାକ୍ସନ୍ ହୁଏ ସୋସାଇଟିର କାହା ସହିତ, ଗୋଟେ କେଉଁ ବି ଇଣ୍ଡିଭିଜୁଆଲ୍ ସହିତ, ଗୋଟେ ବାହାରେ ହେଉ, ତା ଜବ୍ ପ୍ଲେସ୍ରେ ହେଉ, ତା ୱାର୍କ ପ୍ଲେସ୍ରେ ହେଉ, ସେତେବେଳେ ସେ କ'ଣ ହୁଏ, ପ୍ରପର୍ ଆଡ଼ଜଷ୍ଟ କରିପାରେ, ୱେଲ୍ ବିହେଭ୍ କରେ। ତ ଏଇସବୁଟା ହେଉଛି ଗୋଟେ ଓଭରାଲି ସୋସିଆଲାଇଜେସନ୍ ପ୍ରୋସେସ୍। ଠିକ୍ ଅଛି, ନେକ୍ସଟ ଦେଖିବା ସୋସିଆଲାଇଜେସନ୍ ଆଣ୍ଡ ଏଜୁକେସନ୍। ଏଇଟା ଆମେ ଅବଭିୟସ୍ ମାନେ ଅଲମୋଷ୍ଟ ଡିସ୍କସନ୍ କଲେଣି। ତାହେଲେ education is a social activity and socialization and education are also related to each other. ତାପରେ କ'ଣ ରହିଲା ଦେଖ, socialization and education are also both are the process of learning. ତାହେଲେ ସୋସିଆଲାଇଜେସନ୍ ପ୍ରୋସେସ୍ରେ ବି ଆମେ କିଛି ଶିଖୁ ଆଉ ଏଜୁକେସନ୍ ପ୍ରୋସେସ୍ରେ ବି ଆମେ କିଛି ଶିଖୁ। ତାହେଲେ ବହୁତ ସୋସିଆଲାଇଜେସନ୍ ଆଉ ଏଜୁକେସନ୍ରେ କ'ଣ ହୁଏ? ଆମର ବିହେଭିଅର୍ ଚେଞ୍ଜ ହୁଏ। ତ ତାପରେ ଆମର ଆସିଲା, socialization is the process of learning to become human. It is the way that society culture perpetuates itself. ତାହେଲେ କ'ଣ କରେ? ତ ସୋସାଇଟିର ଆମର ଯେଉଁ ସୋସିଆଲାଇଜେସନ୍ ରହିଲା, ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ, ତାହେଲେ ଆମର ଗୋଟେ ମଣିଷ ହେବା ପାଇଁ ସୋସିଆଲାଇଜେସନ୍ ପ୍ରୋସେସ୍ରେ ମଣିଷ ବହୁତ କିଛି ଆମେ ଶିଖେ। ଗୋଟେ ମଣିଷ ହେବା ପାଇଁ ଆମକୁ ଶିକ୍ଷା ମିଳେ। ତ ଏଇଟା ଖାଲି ଆମର ଗୋଟେ ମାନେ ଫର୍ମାଲ୍ ଏଜୁକେସନ୍ ନୁହଁ, ଏଇଟା ଆମର କ'ଣ ନା ଗୋଟେ ଇନଫର୍ମାଲ୍, ଅନପ୍ଲାନ୍ଡ, ସ୍ପେସିଫିକ୍। କାହିଁକିନା ଆମେ ସୋସାଇଟିରେ ଆମେ ଏମିତି ରେଣ୍ଡମଲି କାହାଠୁ ବି କିଛି ଜିନିଷ ଶିଖିପାରିବା, ଯେଉଁଟାକି କିଛି ପ୍ଲାନ୍ ନୁହେଁ। ସୋସିଆଲାଇଜେସନ୍ କାହା ଉପରେ ଏମ୍ଫାସିସ୍ ଦିଏ? ଆମର ଭ୍ୟାଲୁଜ୍ ଉପରେ, ଆକ୍ସେପ୍ଟେବୁଲ୍ ବିହେଭିଅର୍ ଉପରେ, ଦେନ୍ ଇନଫର୍ମେସନ୍ ଆଣ୍ଡ ନଲେଜ୍। ଆମକୁ ଇନଫର୍ମେସନ୍ ଆଉ ନଲେଜରେ କିଛି ମାନେ ନାହିଁ। ସୋସିଆଲାଇଜେସନ୍ ଆମକୁ କ'ଣ ମିଳେ ନା ଆମର ଗୋଟେ ଇନଫର୍ମାଲ୍ ନଲେଜ୍ ଆସେ, ଯେଉଁଟାକି ଆମର ଆକ୍ସେପ୍ଟେବୁଲ୍ ବିହେଭିଅର୍, ଭ୍ୟାଲୁଜ୍, ଏଗୁଡ଼ା ସବୁ ସୋସିଆଲାଇଜେସନ୍ ପ୍ରୋସେସ୍ରେ ଆମକୁ ଶିଖିବାକୁ ମିଳେ। ତାପରେ ଯେତେବେଳେ ଗୋଟେ ଛୁଆଟେ ବଡ଼ ହେଉଛି, ସ୍କୁଲରେ ସେ ଘରଠୁ ଅଧିକ ଟାଇମ୍ ତା'ର ସ୍କୁଲରେ ସ୍ପେଣ୍ଡ କରୁଛି, ଇମ୍ପୋର୍ଟାଣ୍ଟ ଟାଇମ୍। ତ ସେ ସ୍କୁଲରେ ଯେତେବେଳେ ତା'ର କ୍ଲାସ୍ର ମାନେ ତା'ର ଏଜମେଟ୍ମାନଙ୍କ ସହିତ ମିଶୁଛି, ସେତେବେଳେ ସେ କ'ଣ ଶିଖୁଛି? ବିଭିନ୍ନ ପ୍ରକାର ମାନେ ଭ୍ୟାଲୁ, ଯେମିତି ଆମେ କହିଲେ କମ୍ପାନିଅନସିପ୍, କେୟାରିଂ, ସେୟାରିଂ, ଫ୍ରେଣ୍ଡସିପ୍, ଏସବୁ ଶିଖିଲା, କାଇଣ୍ଡନେସ୍, ଏସବୁ ଜିନିଷ ତା ଭିତରେ ଡେଭଲପ୍ କରେ। ତ ଧୀରେ ଧୀରେ ଏସବୁ କ'ଣ କରେ, ସେ ଯେତେବେଳେ ମାନେ ବଡ଼ ହୁଏ, ସେ ଯେମିତି କହିଲେ well adjusted member of a society, ସେ ସୋସାଇଟିର ଗୋଟେ ୱେଲ୍ ଆଡ଼ଜଷ୍ଟେଡ଼ ମେମ୍ବର ହେଇପାରେ। ଟାଇପ୍ସ ଅଫ୍ ସୋସିଆଲାଇଜେସନ୍। ତାହେଲେ ସୋସିଆଲାଇଜେସନ୍କୁ ଆମର ମେଜର ଟୁ ଟାଇପ୍ସରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ପ୍ରାଇମେରୀ ସୋସିଆଲାଇଜେସନ୍ ଆଉ ଗୋଟେ ହେଲା ସେକେଣ୍ଡାରୀ ସୋସିଆଲାଇଜେସନ୍। ତାହେଲେ ପ୍ରାଇମେରୀ ସୋସିଆଲାଇଜେସନ୍ କ'ଣ ନା ପ୍ରାଇମେରୀ ସୋସିଆଲାଇଜେସନ୍ଟା ହେଉଛି ପ୍ରାଇମେରୀ ବା ଆମର ଯେଉଁଟା ବେସ୍ ବା ଫାଉଣ୍ଡେସନ୍ କ୍ରିଏଟ୍ କରେ ସୋସିଆଲାଇଜେସନ୍। ତାହେଲେ ଯେତେବେଳେ ପ୍ରାଇମେରୀ ସୋସିଆଲାଇଜେସନ୍ ଆମର ଷ୍ଟାର୍ଟ ହୁଏ କେଉଁଠୁ? ଗୋଟେ ଚାଇଲ୍ଡର ପ୍ରାଇମେରୀ ସୋସିଆଲାଇଜେସନ୍ ତା ଘରୁ ଷ୍ଟାର୍ଟ ହୁଏ, ତ ତା ଫ୍ୟାମିଲିରୁ ଆଉ ତା'ର ମାନେ ଆମର ଫ୍ରେଣ୍ଡସ୍ମାନଙ୍କ ପାଖରୁ। ତାହେଲେ ପ୍ରାଇମେରୀ ସୋସିଆଲାଇଜେସନ୍ରେ ଗୋଟେ ଚାଇଲ୍ଡ କ'ଣ କ'ଣ ଶିଖେ? ଯେତେବେଳେ ଫାର୍ଷ୍ଟ ଗୋଟେ ଛୁଆଟେ ଜନ୍ମ ହେଉଛି, ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଉଛି, ସେତେବେଳେ ସେ ଡିଫରେଣ୍ଟ ଭ୍ୟାଲୁଜ୍, ଆଟିଟ୍ୟୁଡ଼୍, ଆକ୍ସନ୍ କ'ଣ, ମାନେ କେମିତି ଖାଇବ, କେମିତି ପିଅନ୍ତି, କେମିତି ବିହେଭିଅର୍ କରନ୍ତି, କେମିତି ବଡ଼ମାନଙ୍କୁ ଟ୍ରିଟ୍ କରନ୍ତି, ଛୋଟମାନଙ୍କୁ ଟ୍ରିଟ୍ କରନ୍ତି, ସାଙ୍ଗମାନଙ୍କ ସହିତ କେମିତି ମିଶନ୍ତି, ଧୀରେ ଧୀରେ ସେ ଶିଖେ। ତାପରେ ଯେତେବେଳେ ସେ ସ୍କୁଲ ଯାଏ, ସେ ସେତେବେଳେ ଅଲରେଡ଼ି କିଛି ଜିନିଷ ଶିଖି ସାରିଥାଏ। ତାହେଲେ ଏଇଟାକୁ ଆମର କୁହାଗଲା ପ୍ରାଇମେରୀ ସୋସିଆଲାଇଜେସନ୍, ଯେଉଁଟାକି ତା'ର ମୋଷ୍ଟଲି ଫ୍ୟାମିଲିରୁ ଷ୍ଟାର୍ଟ ହୁଏ। ଦେନ୍ ଆସିଲା ସେକେଣ୍ଡାରୀ। ସେକେଣ୍ଡାରୀ ସୋସିଆଲାଇଜେସନ୍ ହେଉଛି ଆମର ଯେଉଁଟାକି ଆମର ଆଡଲ୍ଟସ୍ ମାନଙ୍କ ପାଖରେ କିମ୍ବା ଟିନ୍ ଏଜର୍ସମାନଙ୍କୁ, ଯେଉଁଟା ଆମର ଟିନ୍ ଏଜ୍ରେ ଷ୍ଟାର୍ଟ ହୁଏ, ଯେଉଁଟାକି ମୋଷ୍ଟଲି ଆଉଟସାଇଡ଼୍ ଫ୍ୟାମିଲି, ଫ୍ୟାମିଲି ବାହାରେ ମାନେ ଏଇ ଜିନିଷଟା ସେ ଶିଖେ। ଫ୍ୟାମିଲି ଭିତରୁ ଷ୍ଟାର୍ଟ ହେଇଥାଏ ପ୍ରାଇମେରୀ ସୋସିଆଲାଇଜେସନ୍। ଫ୍ୟାମିଲି ବାହାରକୁ ଯେତେବେଳେ ସେ ବା ଘରୁ ବାହାରକୁ ଯେତେବେଳେ ଯାଏ, ସେତେବେଳେ ସେ ଶିଖେ ସେକେଣ୍ଡାରୀ। ଯେଉଁ ସୋସିଆଲାଇଜେସନ୍ ପ୍ରୋସେସ୍ ଆମର ଷ୍ଟାର୍ଟ ହୁଏ, ସେଇଟା ହେଉଛି ସେକେଣ୍ଡାରୀ ସୋସିଆଲାଇଜେସନ୍। ତାହେଲେ ସେକେଣ୍ଡାରୀ ସୋସିଆଲାଇଜେସନ୍ କ'ଣ କ'ଣ ସବୁ ରହିଲା ଆମର, ମାନେ କେଉଁଟା ସୋର୍ସ ସବୁ ରହିଲା? ଏଇଟା ହେଉଛି ଆମର ସ୍କୁଲ ହଉ କିମ୍ବା ତା'ର ୱାର୍କ ପ୍ଲେସ୍ ହଉ, ତାର ଏସବୁ ରହିଲା secondary socialization. Then factor influencing socialization. କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି ଯେଉଁଟା ସୋସିଆଲାଇଜେସନ୍କୁ ମାନେ ଆମର ଇନଫ୍ଲୁଏନ୍ସ କରୁଛି? Social interaction. ତାହେଲେ ସୋସିଆଲ ଇଣ୍ଟରାକ୍ସନ୍ କ'ଣ ନା, ସୋସିଆଲ ଇଣ୍ଟରାକ୍ସନ୍ ହେଉଛି ଆମର interacting socially with others, with our neighbours, with our family, with our friends, with our boss. ଏସବୁ ହେଉଛି ଆମର ସୋସିଆଲ ଇଣ୍ଟରାକ୍ସନ୍। ମାନେ ଆମେ ଅଲଗାମାନଙ୍କ ସହିତ ସୋସିଆଲ ଇଣ୍ଟରାକ୍ଟ ମାନେ ଖାଲି କଥା ହେବା ନୁହଁ, ସୋସିଆଲି ବିହେଭ୍ କରିବା। ଆମେ କେମିତି ଅନ୍ୟମାନଙ୍କ ସହିତ ସୋସିଆଲି ବିହେଭ୍ କରୁଛନ୍ତି। ତ ଏଇଟା ହେଉଛି ଗୋଟେ ସାଇକୋଲୋଜିକାଲ ପ୍ରୋସେସ୍। ତାହେଲେ ସୋସିଆଲ ଇଣ୍ଟରାକ୍ସନ୍ ଆମର ଆଉ କ'ଣ ଇନଭଲ୍ଭ କରୁଛି? Imitation of others. Imitation ମାନେ ଅଲଗା କାହାକୁ କପି କରିବା। କପି କରିବା ମାନେ କାହାର ବିହେଭିଅର୍ ଆମକୁ ଭଲ ଲାଗୁଛି, ଆମେ ତା'ର ବିହେଭିଅର୍ ବା ପର୍ସନାଲିଟିକୁ ଆମ ଭିତରେ ଆଣିବା ପାଇଁ ଆମେ ତାକୁ ଟ୍ରାଏ କରୁଛନ୍ତି। କାହାର କିଛି କହିବାର ଷ୍ଟାଇଲ୍ ଆମକୁ ଭଲ ଲାଗୁଛି, ଆମେ ସେଟାକୁ ନିଜେ ଟ୍ରାଏ କରୁଛନ୍ତି ଆମ ଭିତରେ। ତ ଏଇଟା ହେଲା imitation of others. Then suggestion by others. Suggestion କିମ୍ବା କାହାର ଗୋଟେ ଇନ୍ସପାଇରେସନ୍ ଆମକୁ ବହୁତ ମୋଟିଭେଟ୍ କରେ। କାହାର ଗୋଟେ ସେଇଟା ଆମକୁ ଇନଫ୍ଲୁଏନ୍ସ କରେ, ଗୋଟେ ଚାଇଲ୍ଡର ବିହେଭିଅରକୁ ବହୁତ ଇନଫ୍ଲୁଏନ୍ସ କରେ। ତା ସହିତ ଆମର କ'ଣ କରେ, ଆମର ଯେଉଁ ନିଜର ଯେଉଁ କ୍ୱାଲିଟି ବା କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ସେଟାକୁ ଆମେ ଅଲଗା କାହାର ସଜେସନ୍ ପାଇଁ ଚେଞ୍ଜ ମଧ୍ୟ କରନ୍ତି। ଦେନ୍ ଆସିଲା ସିମ୍ପାଥି। ସିମ୍ପାଥି କ'ଣ କରେ ଆମକୁ? ଗୋଟେ ଚାଇଲ୍ଡ ଭିତରେ ସିମ୍ପାଥି ଯେତେବେଳେ ଆସିବ, ସେ ଧୀରେ ଧୀରେ କ'ଣ କରିବ, ଅଲଗା କାହାକୁ କିମ୍ବା ତା ଭିତରେ ମାନେ କ'ଣ କରିବ? This helps a child to empathize with others and helps to initiate conversation. Then ଏଇଟା ଚାଇଲ୍ଡଟାକୁ ଏମ୍ପାଥାଇଜ୍ ବି ହେବା ପାଇଁ ହେଲ୍ପ କରିବ। ତାପରେ ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍ କ'ଣ ହୁଏ? In its early age, most of the child's action are random, natural and unconscious. As the child grows, it realizes the natural of nature, sorry, the nature of things which satisfy its needs. ତାହେଲେ ଯେତେବେଳେ ଛୁଆଟା ଗୋଟେ ଛୋଟ ଥାଏ, କମ୍ ଏଜ୍ର ଥାଏ, ସେତେବେଳେ ତାର ଆକ୍ସନ୍ ବା ତାର କିଛି ବି କଥା ନ୍ୟାଚୁରାଲ୍ ଥାଏ, ରାଣ୍ଡମ୍ ଥାଏ, ଅନକନସିୟସ୍ ଥାଏ। କିନ୍ତୁ ଯେତେବେଳେ ସେ ଧୀରେ ଧୀରେ ବଡ଼ ବଡ଼ ହୁଏ, ସେତେବେଳେ ତାର ଯେଉଁ ନିଡ଼୍ ଥାଏ, ତା ନିଡ଼୍କୁ ସାଟିସ୍ଫାଏ କରିବା ପାଇଁ ସେ ସେଇ ଟାଇପ୍ର ବିହେଭ୍ କରେ। So things becomes the object of its identification. ତାହେଲେ ଏଇ ଯେଉଁ ଜିନିଷ ଗୋଟେ ଲାଇକ୍ ଏ ମଦର, ତାହେଲେ କେବେ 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 କ'ଣ ହୁଏ, ତାକୁ ଯେତେବେଳେ ସେ ଛୋଟ ଥାଏ, ସେ ସେତେବେଳେ ସବୁବେଳେ ତା ମାଆକୁ ଖୋଜେ, ମାନେ ସେ ଚିହ୍ନିପାରେ ଯେତେ ଯାହା ହେଲେ ବି ଆଇଡେଣ୍ଟିଫିକେସନ୍। ଦେନ୍ ଏ ଟୟ, ଖେଳନା ହଉ, ଗୋଟେ ପିକ୍ଚର ହଉ, ଯାହା ତାକୁ ଭଲ ଲାଗେ। Through identification the child become sociable. ତାହେଲେ ଆଇଡେଣ୍ଟିଫିକେସନ୍ରୁ ବି ଗୋଟେ ଚାଇଲ୍ଡଟା ଧୀରେ ଧୀରେ ସୋସିଏବୁଲ୍ ହୁଏ। ତାପରେ ଆସିଲା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ହେଉଛି କ'ଣ? ଆମେ ଜାଣିଛନ୍ତି ଆମର ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍। ତ ଲାଙ୍ଗୁଏଜ୍ ଥ୍ରୁରେ ଆମେ କ'ଣ କରନ୍ତି? ଆମେ ଇଣ୍ଟରାକ୍ଟ କରନ୍ତି। ଆମର କଲଚରାଲ୍ ଇଣ୍ଟରାକ୍ସନ୍, ସୋସିଆଲ୍ ଇଣ୍ଟରାକ୍ସନ୍, ଏଗୁଡ଼ା ସବୁ ଲାଙ୍ଗୁଏଜ୍ ଥ୍ରୁରେ ହୁଏ। ତାହେଲେ ଫାର୍ଷ୍ଟ ଯେତେବେଳେ ଛୁଆଟା ଛୋଟ ହୁଏ, ଛୋଟ ଥାଏ, ସେତେବେଳେ ସେ ଏମିତି କିଛି ୱାର୍ଡ଼ କହେ ଯାହାର କିଛି ମିନିଂ ନଥିବ, ଜଷ୍ଟ ରାଣ୍ଡମଲି ସେ କିଛି କହେ। ବଟ୍ ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଏ, ସେତେବେଳେ ସେ ତା ମଦର ଟଙ୍ଗ ଶିଖେ, ଧୀରେ ଧୀରେ ଅଦର ଲାଙ୍ଗୁଏଜ୍ ଶିଖେ। ତ ତାପରେ କ'ଣ ହୁଏ, ସେ ତା'ର ଯେଉଁ ବିଭିନ୍ନ ଲାଙ୍ଗୁଏଜ୍ ହଉ, ବିଭିନ୍ନ ଆମର ମାନେ ଲାଙ୍ଗୁଏଜ୍ ହଉ, ଡାଇଲେକ୍ଟ ହଉ, ତ ଯାହା ସବୁ ରହିଛି, ଚ୍ୟାଲେଞ୍ଜ ହଉ, କ୍ରିଟିକ୍ସ, କନଫ୍ଲିକ୍ଟ, ଏସବୁକୁ ସେ ଧୀରେ ଧୀରେ ବୁଝେ। ତ ଏଇଟା ଆମେ କ'ଣ, ଏଇଟା ସବୁ ରହିଲା ଆମର ସୋସିଆଲାଇଜେସନ୍ର ବହୁତ ଗୁଡ଼ାଏ ଫ୍ୟାକ୍ଟର ଯେଉଁଟାକି ସୋସିଆଲାଇଜେସନ୍କୁ ଇନଫ୍ଲୁଏନ୍ସ କରୁଛି। ତାହେଲେ ଯେଉଁ ସୋସିଆଲାଇଜେସନ୍ ଷ୍ଟେଜ୍ଟା ନେଭର ଏଣ୍ଡିଙ୍ଗ। ତାହେଲେ ସୋସିଆଲାଇଜେସନ୍ ଗୋଟେ ନେଭର ଏଣ୍ଡିଙ୍ଗ ପ୍ରୋସେସ୍, ଯେଉଁଟାକି ଆମର ଚାଇଲ୍ଡର ଜନ୍ମଠୁ ଷ୍ଟାର୍ଟ ହେଇଥାଏ ଆଉ ଡେଥ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ଏଜେଣ୍ଟସ୍ ଅଫ୍ ସୋସିଆଲାଇଜେସନ୍। ତାହେଲେ ସୋସିଆଲାଇଜେସନ୍ରେ କ'ଣ ସବୁ ଏଜେଣ୍ଟସ୍ ରହିଲେ, ଏଇଟା ଆମେ ଡିସ୍କସନ୍ କରିସାରିଲେଣି। Family, school, peer group, mass media, ଏଇଟା ସବୁ ରହିଲା ସୋସିଆଲାଇଜେସନ୍ର ଏଜେଣ୍ଟସ୍। ତାହେଲେ ଫାର୍ଷ୍ଟ ରହିଲା ଫ୍ୟାମିଲି। ଫ୍ୟାମିଲି ହେଉଛି ଗୋଟେ ଚାଇଲ୍ଡର ଗୋଟେ କ'ଣ ପ୍ରାଇମେରୀ ସୋର୍ସ ଅଫ୍ ସୋସିଆଲାଇଜେସନ୍। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହୁଏ, ସେତେବେଳେ ସେ ତା ତ ସିଏ ତା ଫ୍ୟାମିଲିରୁ ହିଁ ବଢ଼େ। ତ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଖରୁ ସେ କ'ଣ ଶିଖେ? ବିହେଭିଅର୍ ଶିଖେ, ଆଟିଟ୍ୟୁଡ଼୍ ଶିଖେ, ଭ୍ୟାଲୁଜ୍ ଶିଖେ, ରିଲେସନସିପ୍ର ଭ୍ୟାଲୁଜ୍ ଶିଖେ, ଏସବୁ ଜିନିଷ ସେ ଶିଖେ। ତ ଧୀରେ ଧୀରେ କ'ଣ ହୁଏ, ସେ ଯେତେବେଳେ ମାନେ ବଡ଼ ହୁଏ, ତା ଭିତରେ ସେ ଭ୍ୟାଲୁଜ୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ହେଇଯାଏ। ତ ଫ୍ୟାମିଲି ଆମର ପ୍ରାଇମେରୀ ସୋର୍ସ କାହାର? ସୋସିଆଲାଇଜେସନ୍। ତ ଫ୍ୟାମିଲିରୁ ତା'ର ଇନଫର୍ମାଲ୍ ଲର୍ଣ୍ଣିଂଟା ଷ୍ଟାର୍ଟ ହେଇଯାଇଥାଏ। କ'ଣ ଠିକ୍, କ'ଣ ଭୁଲ, ଡିସିସନ୍ ନେବା, ଜଜମେଣ୍ଟ କରିବାର କ୍ୟାପାସିଟି ତା ଭିତରେ ବଢ଼ିଥାଏ। ତାପରେ ଆସିଲା ସ୍କୁଲ। ଯେତେବେଳେ ସେ ସ୍କୁଲ ଯାଏ, ସ୍କୁଲ ଗୋଟେ ମିନିଏଚର୍ ଅଫ୍ ସୋସାଇଟି ଭଳିଆ କାମ କରେ। ସ୍କୁଲ ଛୋଟ ସୋସାଇଟିରେ ଯେତେବେଳେ ସେ ନିଜକୁ ପ୍ରିପେୟାର କରିବା ପୂର୍ବରୁ ସେ ସ୍କୁଲ ଯେତେବେଳେ ଯାଏ, ସ୍କୁଲରେ ତା'ର ଫର୍ମାଲ୍ ଲର୍ଣ୍ଣିଂ ସହିତ ସେ ସାଙ୍ଗମାନଙ୍କଠୁ, ଟିଚର୍ସମାନଙ୍କଠୁ, ସ୍କୁଲ ଏନଭାରମେଣ୍ଟରୁ ଇନଫର୍ମାଲ୍ ଏଜୁକେସନ୍ ମଧ୍ୟ ପାଇଯାଏ। ତ ସେଇ ସ୍କୁଲରେ କ'ଣ ହୁଏ, ତା'ର ଯେଉଁ ଟ୍ୟାଲେଣ୍ଟ ଥାଏ, ତା ଭିତରେ କିଛି ଗୋଟେ ହିଡ଼େନ୍ କ୍ୱାଲିଟିଜ୍ ଥାଏ, ସେସବୁ ମଧ୍ୟ ଡେଭଲପ୍ ହୁଏ। ଦେନ୍ ସ୍କୁଲରେ କ'ଣ ହୁଏ, ତ ମାନେ ଗୋଟେ ମାନେ ଆମର ଚାଇଲ୍ଡକୁ ସୋସିଆଲ୍ କରିବା ପାଇଁ ବା ସୋସିଆଲାଇଜ୍ ହେବା ପାଇଁ ଆହୁରି ଅଧିକ ଅପରଚ୍ୟୁନିଟି ମିଳେ, ଯେତେବେଳେ ସିଏ ଅଲଗାମାନଙ୍କ ସହିତ ମିଶେ। ତ cultural development, social development, emotional development ସବୁ ତା'ର ସେଇ ଷ୍ଟେଜ୍ରେ ହେଇଥାଏ। ତାପରେ ଆସିଲା ପିୟର୍ ଗ୍ରୁପ୍। ଯେତେବେଳେ ଗୋଟେ ଛୁଆଟେ ପ୍ରଥମେ ସ୍କୁଲ ଯାଏ, ସେତେବେଳେ ସେ ତା'ର ଏଜ୍ର ବହୁତ ଛୁଆମାନଙ୍କ ସହିତ ମିଶେ। କିନ୍ତୁ କ'ଣ ହୁଏ, ସମସ୍ତଙ୍କର ଡିଫରେଣ୍ଟ ଟେଷ୍ଟ ଥାଏ, ଡିଫରେଣ୍ଟ ଇଣ୍ଟରେଷ୍ଟ ଥାଏ, ନିଡ଼୍, ସମସ୍ତଙ୍କର କ୍ୟାରେକ୍ଟର ସବୁ ଡିଫରେଣ୍ଟ ଥାଏ, ବଟ୍ ସମସ୍ତଙ୍କର ଯେଉଁ ସୋଲ୍ ମୋଟୋଟା ଗୋଟେ ଥାଏ। ଯେତେବେଳେ ସେ ସମସ୍ତଙ୍କର ଯେଉଁ ନେଚର୍ ଡିଫରେଣ୍ଟ ଥାଏ, ସେ ସବୁବେଳେ ଗୋଟେ ପିୟର୍ ଗ୍ରୁପ୍ ବନେଇବାକୁ ଚେଷ୍ଟା କରେ। ପିୟର୍ ଗ୍ରୁପ୍ ମାନେ ତା'ର କେତେଜଣ, ମାନେ ତା'ର ଯେମିତି ଟାଇପ୍ର, ଆମେ ଯେତେବେଳେ ଆମର ଯେଉଁ ଫ୍ରେଣ୍ଡ ସର୍କଲ୍ କରନ୍ତି, ସେଠି ଯେଉଁ ଅଲଗା ମାନେ ଥାଆନ୍ତି, ସେମାନଙ୍କର ମୋଷ୍ଟଲି ସବୁ ଆମ ଟାଇପ୍ର ହେଇଥାଏ ଫ୍ରେଣ୍ଡସ୍, ମାନେ ଇଣ୍ଟରେଷ୍ଟ, ଆମ ଟାଇପ୍ର ନେଚର୍। ସେଥିପାଇଁ ସମସ୍ତେ ଗୋଟେ କ୍ଲାସ୍ରେ ଯେତେବେଳେ ଧୀରେ ଧୀରେ ଆଡ଼ଲ୍ଟ ହୁଅନ୍ତି, ବଡ଼ ଷ୍ଟେଜ୍ ଯାଆନ୍ତି, ଗୋଟେ କଲେଜ ହଉ ସ୍କୁଲରେ ପଢ଼ନ୍ତି, ସେତେବେଳେ ସମସ୍ତେ ବହୁତ ଗୁଡ଼ାଏ ଗ୍ରୁପ୍ ହେଇଯାଇଥାଏ। ଗ୍ରୁପ୍ ମାନେ ନିଜ ନିଜ ନେଚର୍ ଅନୁସାରେ ସମସ୍ତେ ପିୟର୍ ଗ୍ରୁପ୍ ବନେଇ ଦେଇଥାନ୍ତି। ସେଇ ଗୋଟେ ନେଚର୍ ଭିତରେ ଲାଇଫଷ୍ଟାଇଲ୍, ତାଙ୍କର ଫ୍ୟାସନ୍, ସୋସିଆଲ୍ ଆକ୍ଟିଭିଟିଜ୍ ଏଗୁଡ଼ା ସବୁ ସେମ୍ ଥାଏ। ତାହେଲେ ଆମର ପିୟର୍ ଗ୍ରୁପ୍ ମାନେ ଗୋଟେ ନେଗେଟିଭଲି ବି କେବେ କେବେ ଆଫେକ୍ଟ କରେ। ନେଗେଟିଭ୍ ଆଫେକ୍ଟ ମାନେ କ'ଣ? ଲାଇକ୍ ଆମର appearance, lifestyle, fads, fashion, social activities, dating, drugs, attitude to sex and technology, ଏସବୁକୁର ମଧ୍ୟ ଗୋଟେ ନେଗେଟିଭଲି କେବେ କେବେ ଆଫେକ୍ଟ କରେ। ତାପରେ ମାସ୍ ମିଡ଼ିଆ। ତ ମାସ୍ ମିଡ଼ିଆ କ'ଣ କରେ? ଆମର ଯେଉଁଟା ଆମେ ଟିଭି ହଉ, ନ୍ୟୁଜ୍ ପେପର୍ ହଉ, କିଛି ବି ଗୋଟେ ଆମର ମିଡ଼ିଆ ହଉ, ଆମେ ଯେଉଁଠୁ ଗୋଟେ ଇନଫର୍ମେସନ୍ କିମ୍ବା ଗୋଟେ ସୋର୍ସ ଅଫ୍ ନଲେଜ୍ ଆମର ଯେଉଁଟା ପାଇଥାନ୍ତି, ସେଇଟାକୁ ଆମେ କହିଥାନ୍ତି। ତ ଏଇଟା ଆମର କ'ଣ କରେ? ଇନଫର୍ମାଲ୍ ୱେରେ ଆମର ଗୋଟେ ନଲେଜ୍ ବା ଇନଫର୍ମେସନ୍କୁ ଟ୍ରାନ୍ସମିଟ୍ କରେ। ଏଇଟା ମୋଷ୍ଟଲି ୱାନ୍ ୱେ ଥାଏ, ୱାନ୍ ୱେ ଫ୍ଲୋଟା ଥାଏ। ଏଇଟା ଆମର ଅଡ଼ିଏନ୍ସ ବା ରିସିଭରମାନଙ୍କୁ ବହୁତ ଆଫେକ୍ଟ କରେ, କେବେ କେବେ ହାର୍ମ ମଧ୍ୟ କରେ। ଆମର କନସେନ୍ଟ୍ରେସନ୍କୁ ହଉ କିମ୍ବା ଷ୍ଟ୍ରେସ୍ ଲେବୁଲ୍କୁ ବଢ଼େଇଥାଏ। ଏମିତି କିଛି ଟପିକ୍ ଆସେ ସେ ଯେଉଁଟାକି ଆମର ଭିତରେ ବହୁତ ଷ୍ଟ୍ରେସ୍କୁ ହାଇ କରିଦିଏ। ତ ସେଥିପାଇଁ ଆମେ କ'ଣ କରେ, ଆମର ମାସ୍ ମିଡ଼ିଆର ମଧ୍ୟ ସୋସିଆଲାଇଜେସନ୍ ଉପରେ ଗୋଟେ ବା ଏଜେଣ୍ଟ ଟାଇପ୍ର କାମ କରେ। Then role of play in socialization ତାହେଲେ କିପରି ରହିଛି? If children don't play, they can develop creativity, which is very important in education. ତାହେଲେ ଆମର ସୋସିଆଲାଇଜେସନ୍ ପାଇଁ ପ୍ଲେର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାହେଲେ ପ୍ଲେର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ରହିଛି? କାହିଁକିନା ଯଦି ଗୋଟେ ଛୁଆଟେ ଖେଳିବନି, ତାହେଲେ ତା ଭିତରେ ସେତିକି କ୍ରିଏଟିଭିଟି ବା ସେତିକି ତା ଭିତରେ ଭ୍ୟାଲୁଜ୍ ଡେଭଲପ୍ କରିବନି। ତାହେଲେ ପ୍ଲେଇଂ ବା ଗୋଟେ ପ୍ଲେ ଥ୍ରୁରେ କ'ଣ ହୁଏ? ଗୋଟେ ମାନେ ଗୋଟେ ଚାଇଲ୍ଡ ସୋସିଆଲାଇଜ୍ ହୁଏ। Then education must take into account modern problems of children and their understanding of the play process. Currently, the types of play games are changing. ତାହେଲେ ଏବେ କ'ଣ ହେଉଛି, ଧୀରେ ଧୀରେ ମାନେ type of play and games are changing. ମାନେ ଖେଳର ମାନେ ଆମର ଡିଫରେଣ୍ଟ ଅଲଗା ହେଇଯାଉଛି ତାର ମାନେ ଟାଇପ୍ସ ଗୁଡ଼ା। As generation are changing, play is also changing too. ତାହେଲେ ଯେତେବେଳେ ଆମର ଜେନେରେସନ୍ ଏବେ ଧୀରେ ଧୀରେ ଯେଉଁ ଚେଞ୍ଜ ହେଲାଣି, ତ ଆଗରୁ ମାନେ ଯେତେବେଳେ ଆମେ ଦେଖିବା ଯଦି 25-30 ବର୍ଷ ତଳେ, ସେତେବେଳେ ମୋବାଇଲ ବା ଟେକ୍ନିକାଲ ଟେକ୍ନୋଲୋଜିର ଏତେ ଡେଭଲପ୍ ହେଇନଥିଲା। ତ ଛୁଆମାନେ ମୋଷ୍ଟଲି ବାହାରେ ଖେଳୁଥିଲେ, ଯେଉଁଠି ଦ୍ୱାରା ଆମର ମାନେ କୋଅପରେସନ୍, ଏକାଠି ଗ୍ରୁପ୍ ମାନେ ପ୍ଲେ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉଥିଲା, ତ ମାନେ ଆଉଟଡୋର୍ ଗେମ୍ ଉପରେ। କିନ୍ତୁ ଏବେ କ'ଣ ହେଉଛି, ଆମେ ଫୋନ୍ରେ ହଉ, ଆମର ଲ୍ୟାପଟପ୍ରେ, କମ୍ପ୍ୟୁଟରରେ ଭିଡ଼ିଓ ଗେମ୍ ଏସବୁର ବହୁତ ବଢ଼ିଗଲାଣି। ଏହାଦ୍ୱାରା ଏହାର ମଧ୍ୟ ବହୁତ ଗୁଡ଼ାଏ ମେରିଟ୍ସ ରହିଛି। ଛୁଆମାନେ ଘରେ ରହିକି ଇନଡୋର୍ ଗେମ୍ସ ଖେଳିପାରୁଛନ୍ତି, ବହୁତ ଭଲ ଜିନିଷ ମଧ୍ୟ ଶିଖୁଛନ୍ତି। କିନ୍ତୁ କ'ଣ ହେଉଛି, ଆମର ଆଉଟଡୋର୍ ଗେମ୍ ଧୀରେ ଧୀରେ କମିଯାଉଛି।
ତାହେଲେ ଟାଇପ୍ସ କ'ଣ କ'ଣ ରହିଛି? Solitary play. This means playing without regarding involvement of the other children in the room or playground. ତାହେଲେ ସଲିଟାରୀ ପ୍ଲେ ମାନେ ଆମର ସିଙ୍ଗିଲ୍ ପ୍ଲେ, ଗୋଟେ ଚାଇଲ୍ଡ ନିଜେ ନିଜେ ଖେଳେ, ତା ପ୍ଲେଗ୍ରାଉଣ୍ଡ ବା ତା ରୁମ୍ରେ କେହି ଆଉ ଅଲଗା ମାନେ ଇନଭଲ୍ଭ ହୁଅନ୍ତିନି। A child may build a tower with blocks yet be obvious to other nearby children. ତାହେଲେ ସେ ଗୋଟେ ଆମର ବ୍ଲକ୍ ବନାଉ, ମାନେ ଆମର ଟାୱାରର ବ୍ଲକ୍ କରୁ କିମ୍ବା କେଉଁ ବି ଗୋଟେ ଇନଡୋର୍ ମାନେ ବସିକି ତାର ରୁମ୍ରେ ହଉ, ପ୍ଲେଗ୍ରାଉଣ୍ଡରେ ନିଜେ ନିଜେ କିଛି ବି ଖେଳିବାକୁ କୁହାଯାଏ। Character play. ଗୋଟେ କ୍ୟାରେକ୍ଟର ପ୍ଲେ ମାନେ କ'ଣ? As a child plays, it observe. ଯେତେବେଳେ ଗୋଟେ ଚିଲଡ୍ରେନ୍ଟେ ଅଲଗାମାନଙ୍କ ସହିତ ଗୋଟେ ଛୁଆ ମିଶୁଛି, ସେ ଆଉ ଗୋଟେ ଚିଲଡ୍ରେନ୍ର ବିହେଭିଅରକୁ ମଧ୍ୟ ଅବଜର୍ଭ କରେ। ତ ସେ କ'ଣ କରେ? ସେ ତାକୁ ଯଦି ଗୋଟେ ମାନେ ସେ ତାର ଯଦି ବିହେଭିଅରଟାକୁ ଗୋଟେ ମଡ଼େଲ ଭାବିକି ସେ ତାକୁ ଆନାଦର ଚାଇଲ୍ଡର ବିହେଭିଅରକୁ ମଧ୍ୟ ପ୍ଲେ କରେ। ତ ଏଇଟା କ'ଣ ହେଇପାରେ? ଏଇଟା ବି ସେମିତି ଗୋଟେ ଓନ୍ ପ୍ଲେ, ସେ ନିଜେ ନିଜେ ଖେଳେ। ଏଇଟା ହେଉଛି ତାର। Even though a little child may appear to show little interest, it is observing other playing. ତାହେଲେ ଏଇଟା ଆମର ମାନେ ଗୋଟେ କେବେ କେବେ ଏଇଟା ମାନେ ସୋ ଲିଟିଲ୍ ଇଣ୍ଟରେଷ୍ଟ, କମ୍ ଇଚ୍ଛା ମଧ୍ୟ ଦେଖାଏ ସେସବୁ କରିବା ପାଇଁ। ଦେନ୍ ଆସେ parallel play. This form of play consist of several children. ତାହେଲେ ଏଇଟାରେ କ'ଣ ହୁଏ? ଗୋଟିଏ ମ୍ୟାଟେରିଆଲରେ ବହୁତ ଜଣ ଖେଳନ୍ତି ଆଣ୍ଡ ସମସ୍ତେ ସେପାରେଟଲି ଖେଳୁଥାନ୍ତି। କେମିତି ଆମର ସେ ଏକ୍ଜାମ୍ପଲ୍ ଦେଇଛି ପଜଲ୍, ୟୁଜିଂ ପଜଲ୍କୁ ୟୁଜ୍ କରିକି ବହୁତ ଜଣ ଇନଭଲ୍ଭ ହେଇକି ଖେଳୁଥାନ୍ତି, କିନ୍ତୁ ସମସ୍ତେ କିନ୍ତୁ ଏଇଟା ଇଣ୍ଡିପେଣ୍ଡେଣ୍ଟଲି ଖେଳୁଥିବେ। କିନ୍ତୁ କ'ଣ ହେବ, ଯଦି ଗୋଟିଏ ଛୁଆ ମନେକର ଖେଳୁନି, ବନ୍ଦ କରିଦେଉଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ପ୍ଲେ ଗେମ୍ଟାକୁ କଣ୍ଟିନ୍ୟୁ ରଖନ୍ତି ଆଉ ଖେଳୁଥାନ୍ତି। ଦେନ୍ ଆସୋସିଏଟିଭ୍ ପ୍ଲେ। ଆସୋସିଏଟିଭ୍ ପ୍ଲେରେ କ'ଣ ହୁଏ? ଗୋଟେ ଅର୍ଗାନାଇଜ୍ଡ ୱେରେ ହୁଏ, ସମସ୍ତେ ଏକାଠି ବସିକି ଖେଳନ୍ତି ସମସ୍ତେ। Suppose, for instance, child may run around the room pretending to be aeroplane. ଗୋଟେ ଚାଇଲ୍ଡଟା କ'ଣ ହୁଏ, ମଝି ମଝିରେ ଗୋଟେ ରୁମ୍ର ଗୋଟେ କ'ଣକୁ ପଳାଉଥିବ, ଗୋଟେ ପ୍ରିଟେଣ୍ଡ କରେ କେମିତି ଗୋଟେ ଏରୋପ୍ଲେନ୍ ହଉ କିମ୍ବା ଗୋଟେ କାର୍ ହଉ କିମ୍ବା କେଉଁ ଆନିମଲ୍କୁ ପ୍ରିଟେଣ୍ଡ କରେ। Then there is no defined rules or role. ସେଠି କିଛି ରୁଲ୍ କିମ୍ବା ରୋଲ୍ ନଥାଏ, ସମସ୍ତେ ଖେଳୁଥାନ୍ତି ମିଶିକି। Even if one child decide not to play, ଯଦି ଗୋଟେ ଚାଇଲ୍ଡ ବି ନ ଖେଳେ, ତାହେଲେ ବି ପ୍ଲେଟା ଅଦର ମାନେ କଣ୍ଟିନ୍ୟୁ କରନ୍ତି। ଦେନ୍ କୋଅପରେଟିଭ୍ ପ୍ଲେ। କୋଅପରେଟିଭ୍ ପ୍ଲେରେ ସମସ୍ତେ ମିଶିକି ଖେଳନ୍ତି। ଏଇଟା କ'ଣ ହେଉଛି, ସେମାନଙ୍କ ରୁଲ୍ସ ଆଉ ମାନେ ରୁଲ୍ସ ଗୁଡ଼ା ମାନେ ଇଣ୍ଟର ରିଲେଟେଡ଼୍ ଥାଏ, ସେମାନେ ଜଣଙ୍କ ଉପରେ ଡିପେଣ୍ଡ କରୁଥାନ୍ତି। ଯଦି ଜଣେ ଗୋଟେ ଖେଳିବନି, ତାହେଲେ ଏ ଗେମ୍ଟା ଆଉ କଣ୍ଟିନ୍ୟୁ କରିପାରେନି। ଦେନ୍ ଏଇଟା ହେଉଛି ଆମର ଥିଲା କୋଅପରେଟିଭ୍ ପ୍ଲେ। ତ ଏଇଠି ସରିଲା ଟାଇପ୍ସ ଅଫ୍ ପ୍ଲେ। ତାପରେ ଆସୁଛି eight stages of socialization by Erik Erikson. ତାହେଲେ ଏରିକ୍ସନ୍ ଫାର୍ଷ୍ଟ ଷ୍ଟେଜ୍ ଥିଲା infancy, then early childhood, pre school, later childhood, adolescence, young adulthood, middle adulthood, maturity. ଏତିକି ରହିଲା ଆମର ସୋସିଆଲାଇଜେସନ୍ର ଷ୍ଟେଜ୍। କିଏ ଦେଇଛନ୍ତି ନା ଏରିକ୍ ଏରିକ୍ସନ୍। ତାହେଲେ ଫାର୍ଷ୍ଟ ଷ୍ଟେଜ୍ରେ ସେ କ'ଣ ଯାକ ଆସେ ତା ଭିତରେ ନା ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ। ସେକେଣ୍ଡ ଷ୍ଟେଜ୍ରେ autonomy versus shame or doubt and doubt. Third ଷ୍ଟେଜ୍ରେ ଅଛି ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ। ଫୋର୍ଥ ଷ୍ଟେଜ୍ରେ ଆସିବ ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି। ଫିଫ୍ଥ ଷ୍ଟେଜ୍ରେ ଆସିବ identity versus identity confusion. Six ଷ୍ଟେଜ୍ରେ ଆସିବ ଇଣ୍ଟିମାସି ଭର୍ସେସ୍ ଆଇସୋଲେସନ୍। ସେଭେନ୍ ଷ୍ଟେଜ୍ରେ generativity versus stagnation. ତାପରେ ଏଇଟ୍ ଷ୍ଟେଜ୍ରେ ଆସିବ ଇଣ୍ଟେଗ୍ରିଟି ଭର୍ସେସ୍ ଡେସ୍ପେୟାର। ଏଇଟା ହେଉଛି ଆମର ଆଠଟା ଷ୍ଟେଜ୍ରେ କେଉଁ ଷ୍ଟେଜ୍ରେ ଚାଇଲ୍ଡ ଭିତରେ କ'ଣ କ'ଣ ସବୁ ଆସେ। ଫାର୍ଷ୍ଟ ଇନଫାନ୍ସି। ଇନଫାନ୍ସି ଆମର ବାର୍ଥ ଟୁ 2 ଇୟର୍ସ ପର୍ଯ୍ୟନ୍ତ ରହିଥାଏ ଆସେ। ତ ତାପରେ ଇନଫାନ୍ସିରେ କ'ଣ ହେଇଯାଏ? Infants are born without any culture. ତାହେଲେ ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହୁଏ, ତା ଭିତରେ କିଛି ବି ଭ୍ୟାଲୁସ୍ କିମ୍ବା କିଛି ବି କଲଚର୍ସ ନଥାଏ। ତାହେଲେ ଯେତେବେଳେ ସେ ବଡ଼ ହୁଏ, ତା ଫ୍ୟାମିଲିରୁ, ତା ପ୍ୟାରେଣ୍ଟଙ୍କ ପାଖରୁ, ତାର ମାନେ ତାର ଏଲ୍ଡର୍ସମାନଙ୍କ ପାଖରୁ ସବୁକିଛି ଶିଖେ। ତ କ'ଣ ହୁଏ? In this stage infants face many challenge. ତାହେଲେ ଇନଫାଣ୍ଟଟା ଏଇ ଷ୍ଟେଜ୍ରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ଫେସ୍ କରେ, କାହିଁକିନା ସେ କିଛି ଜାଣିନଥାଏ। ତ ଯେତେବେଳେ ସେ ଗୋଟେ ମାନେ ବଡ଼ ମାନେ ସେଇ ଷ୍ଟେଜ୍ରେ କ'ଣ ହୁଏ, ତାର ସେ ଟ୍ରଷ୍ଟ ଆଉ କନଫିଡେନ୍ସ, ସିକ୍ୟୁରିଟି ମାନେ ଏଇସବୁ ଭିତରେ ଗୋଟେ ମାନେ ଚ୍ୟାଲେଞ୍ଜ ଫେସ୍ କରେ। ସେଥିପାଇଁ ଛୁଆମାନେ ସେଇ ଷ୍ଟେଜ୍ରେ କ'ଣ ହୁଏ, କାହା ପାଖକୁ କିଏ ଯଦି ଗୋଟେ ଡାକିବ, ହଠାତ୍ ଯାଆନ୍ତିନି, କାନ୍ଦନ୍ତି। କେବଳ ଗୋଟେ ଆଟାଚମେଣ୍ଟ ମା ସହିତ ହିଁ ସେ ଟାଇମ୍ରେ ଥାଏ, କିମ୍ବା ଜଣଙ୍କ ସହିତ ବହୁତ ଭଲସେ ମିଶିଲା ପରେ, କିଛି ଦିନ ମିଶିଗଲା ପରେ ତାପରେ ଯାଆନ୍ତି, ନହେଲେ ସେମାନେ କାନ୍ଦନ୍ତି, ସେମାନେ ଟ୍ରଷ୍ଟ କରିପାରନ୍ତିନି, ସେ ଅଲଗା କାହା ପାଖରେ ନିଜକୁ ସିକ୍ୟୋର ଫିଲ୍ କରନ୍ତିନି। ତାହେଲେ ଏଇଟାରେ ସେମାନେ ଟ୍ରଷ୍ଟ, କନଫିଡେନ୍ସ, ସିକ୍ୟୁରିଟି ଏସବୁ ପ୍ରୋବ୍ଲେମ୍ ତାଙ୍କର ଆସେ।
ଏଠି ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଭାଇଟାଲ୍ ରୋଲ୍ ରହିଛି। How the child meet the challenge? ତାହେଲେ ଚିଲଡ୍ରେନ୍ ମାନେ ବା ତା ଚିଲଡ୍ରେନ୍ ମାନେ କେମିତି ଏଇ ଚ୍ୟାଲେଞ୍ଜ ତାକୁ ଫେସ୍ କରିବେ, ଏଇଠାରେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ତାପରେ ଆସେ ଆର୍ଲି ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ ଆମର 18 month to 3 years ପର୍ଯ୍ୟନ୍ତ ଥାଏ। ତ ଏର୍ଲି ଚାଇଲ୍ଡହୁଡ଼ଟା କ'ଣ କୁହାଯାଏ? ସେଟାକୁ ଟୟ ଏଜ୍ କୁହାଯାଏ। ଏଇଠି ଟୟ ଷ୍ଟେଜ୍ ବା ଟୟ ଏଜ୍, ଏଇଟାରେ ଛୁଆମାନେ ଆମର କଣ୍ଢେଇ ଫଣ୍ଢେଇ ଧରିକି ବେଶୀ ଖେଳିବା ପାଇଁ ଭଲ ପାଆନ୍ତି ବା କିଛି ଖେଳନା ସହିତ, କିଛି ବି ଖେଳନା ହଉ, ଆନିମଲ୍ କିଛି ଧରିକି ଭଲ ପାଆନ୍ତି ଖେଳିବା ପାଇଁ। In this stage the statue ଏସବୁ। In this stage the child learn to control and coordinate its muscles, walk, talk and understand different gesture and also learn to control its natural processes. ତ ଏଇ ଷ୍ଟେଜ୍ରେ କ'ଣ କରେ ଚାଇଲ୍ଡଟା? ତାର ଯେଉଁ ମସଲ୍ସର ସାମାନ୍ୟ କିଛି କଣ୍ଟ୍ରୋଲ କରିପାରେ, ଯେମିତି ସେ ଧୀରେ ଧୀରେ ଚାଲେ, 3 ଇୟର୍ସ ପର୍ଯ୍ୟନ୍ତ ସେ ଚାଲିଥାଏ, ତାପରେ କଥା କହେ, ଡିଫରେଣ୍ଟ ଗେସ୍ଚର୍ ଶୋ କରେ। ତ ଲର୍ନ ଟୁ ତ ନ୍ୟାଚୁରାଲ୍ ପ୍ରୋସେସ୍ ଗୁଡ଼ାକୁ ମଧ୍ୟ କଣ୍ଟ୍ରୋଲ କରିବା ଶିଖିଯାଏ। ତାପରେ ଦେଖ, children spend much of their time playing, doing something original with toys and play equipment. ତାହେଲେ ଚିଲଡ୍ରେନ୍ ମାନେ ଏଇ ଷ୍ଟେଜ୍ରେ କ'ଣ କରନ୍ତି? ତାଙ୍କର ମୋଷ୍ଟ ଅଫ୍ the time କେଉଁଥିରେ ଇନଭଲ୍ଭ ରହନ୍ତି? ଟଏଜ୍ ସହିତ ହଉ କିମ୍ବା କିଛି ପ୍ଲେ ଇକ୍ୱିପମେଣ୍ଟ ସହିତ ଇନଭଲ୍ଭ ରହନ୍ତି। In this stage child's ability to ask a question. ତ ଏଇ ଷ୍ଟେଜ୍ରେ କ'ଣ ହୁଏ? ଚାଇଲ୍ଡଟା ଗୋଟେ କ୍ୱେଶ୍ଚନ୍ କିଛି ଗୋଟେ ପଚାରେ, ତାର ନ୍ୟାଚୁରାଲ୍ ଯେଉଁ ରହିଲା ତାର ଡିଫରେଣ୍ଟ ନ୍ୟାଚୁରାଲ୍ ପ୍ରୋସେସ୍କୁ ମଧ୍ୟ କଣ୍ଟ୍ରୋଲ୍ କରିପାରେ। ତାପରେ ଷ୍ଟାର୍ଟ ହୁଏ pre school stage, 3 to 6 year. When the child are in pre school, they require help to develop social skill. ସେମାନଙ୍କ ଭିତରେ ତା ପୂର୍ବରୁ କିଛି ସେ ସୋସିଆଲ୍ ସ୍କିଲ୍ ଶିଖିନଥାନ୍ତି, ତ ସେଇ ଷ୍ଟେଜ୍ରେ ସେମାନେ ସୋସିଆଲ୍ ସ୍କିଲ୍ ସବୁ ଶିଖନ୍ତି। ତ ଟିଚର୍ କ'ଣ କରନ୍ତି? The teacher can make use of many games and activities to facilitate development. ଏଇ ଷ୍ଟେଜ୍ରେ ଛୁଆମାନେ ଯେଉଁ ସ୍କୁଲ ଯାଆନ୍ତି, ସେମାନେ ମେନଲି ଗେମ୍ ଖେଳନ୍ତି, ତାଙ୍କୁ ବିଭିନ୍ନ ଗେମ୍ ଶିଖାଯାଏ। ତାପରେ ସେମାନଙ୍କ ସହିତ ମାନେ କିଛି ୱାର୍ଡ଼ ଶିଖାଯାଏ, ତାଙ୍କୁ କିଛି ଆନିମଲ୍ର ଷ୍ଟାଚୁ ହଉ, କିଛି ଫ୍ରୁଟ୍ ଭେଜିଟେବୁଲ୍ର ଷ୍ଟାଚୁ ଦେଖେଇକି ତାଙ୍କୁ ସବୁ ଶିଖାଯାଏ, ପିକ୍ଚର୍ ଦେଖିକି ଶିଖାଯାଏ। With the help of these activities, the child learn to obey other adults besides its parents and develop a sense of equality with peers. ଦେନ୍ କ'ଣ ହୁଏ? ଯେତେବେଳେ ସେମାନେ ଏସବୁ କାମ କରନ୍ତି, ସ୍କୁଲରେ ଟିଚର୍ ମାନେ ଯାହା କହନ୍ତି ଶୁଣନ୍ତି, ସେମାନେ କ'ଣ କରନ୍ତି? ତାଙ୍କ ଘରେ କ'ଣ ସେମାନେ କାହାକୁ ମାନିଥାନ୍ତି? କେବଳ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ। ସ୍କୁଲକୁ ଗଲା ପରେ ସେମାନେ ଅଲଗା ଯେଉଁ ଆଡଲ୍ଟସ୍ ବା ଏଲ୍ଡର୍ସ ଥାନ୍ତି, ସେମାନେ ସେମାନଙ୍କୁ ମଧ୍ୟ କଥାକୁ ଶୁଣନ୍ତି ଆଉ ସେ ଗୋଟେ ଡେଭଲପ୍ କରନ୍ତି equality of peer, sense of equality, ସମାନ ଭାବନା ତାଙ୍କ ପିୟରମାନଙ୍କ ସହିତ ଡେଭଲପ୍ ହୁଏ। At this stage, the child learn to engage in their surroundings, language development starts. ତାହେଲେ ଏଇ ଷ୍ଟେଜ୍ରେ କ'ଣ ହୁଏ? ଗୋଟେ ଚାଇଲ୍ଡଟା ତାର ନିଜ ସରାଉଣ୍ଡିଙ୍ଗସରେ ବା ସାଙ୍ଗମାନଙ୍କ ସହିତ ଟିକେ ଟିକେ ବିଜି ରହେ ଖେଳରେ, ଖେଳନା ଧରିକି ହଉ କିମ୍ବା କିଛି ବି କାମରେ। ତ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ଏଇ ଷ୍ଟେଜ୍ରେ ଷ୍ଟାର୍ଟ ହୁଏ। ଯେତେବେଳେ ସେ ସମସ୍ତଙ୍କ ସହିତ କଥା ହୁଏ, ନୂଆ ନୂଆ ଜିନିଷ ଜାଣେ, ସେତେବେଳେ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ମଧ୍ୟ ହୁଏ। ତାପରେ ଲ୍ୟାଟର ଚାଇଲ୍ଡହୁଡ଼। ଲ୍ୟାଟର ଚାଇଲ୍ଡହୁଡ଼ ହେଉଛି 6 years to 12 years. ତାହେଲେ ଏଇ ଷ୍ଟେଜ୍ରେ କ'ଣ ହୁଏ ନା ଆମର the stage is known by many names such as the elementary stage, troublesome stage and the latency stage. ତାହେଲେ ଆମର ଲ୍ୟାଟର ଚାଇଲ୍ଡହୁଡ଼ଟାକୁ କ'ଣ କୁହାଯାଏ? Troublesome stage, latency stage, elementary stage. ତାହେଲେ ଚାଇଲ୍ଡଟା କ'ଣ ହୁଏ? So learn the value of their society. ସୋସାଇଟିର ଭ୍ୟାଲୁଟା ସେ ଲ୍ୟାଟର ଚାଇଲ୍ଡହୁଡ଼ରେ ଜାଣେ। ତ ଏଠି ସେ କ'ଣ କରେ? ନିଜକୁ ଏକାଡେମିକ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ରଖେ। ତ ସ୍କୁଲ ଯାଏ, ସ୍କୁଲରେ ହୋମୱାର୍କ କରି ଦିଅନ୍ତି, କରେ, ତ ଟାସ୍କ କରେ, ବିଭିନ୍ନ ପ୍ରକାର ପଢ଼ିବାର ଇଣ୍ଟରେଷ୍ଟ ଆସେ ତା'ର। ତ ତା'ର ସାଙ୍ଗ, ବହୁତ ଗୁଡ଼ାଏ ସାଙ୍ଗ ସେ ବନେଇବା ଷ୍ଟାର୍ଟ କରିଦିଏ। ବେଷ୍ଟ ଫ୍ରେଣ୍ଡ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାନ୍ତି ଏ ଷ୍ଟେଜ୍ରେ। ତ ଯାହା ବି ସେ ସ୍କୁଲରେ ଶିଖେ, ସେ ତାକୁ ପ୍ରାକ୍ଟିକାଲ ଲାଇଫ୍ରେ ଏକ୍ସପିରିଏନ୍ସ କରିବା ପାଇଁ ଟ୍ରାଏ କରେ। ତାପରେ କ'ଣ କରେ? ଏକାଡେମିକ୍ କାମରେ ସବୁବେଳେ ନିଜକୁ ବିଜି ରଖେ। They develop creativity potential at this stage. ତାହେଲେ ଏଇ ଷ୍ଟେଜ୍ରୁ, ଲ୍ୟାଟର ଚାଇଲ୍ଡହୁଡ଼ରୁ ତା'ର କ୍ରିଏଟିଭିଟି ମଧ୍ୟ ଡେଭଲପ୍ ହୁଏ। Adolescence, 13 years to 17 years. ଏଇଟାକୁ କ'ଣ କୁହାଯାଏ? Stage of stress and storm. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଯଦି ଆସିପାରେ, କ୍ୱେଶ୍ଚନ୍ ଆସେ, କେଉଁ ଷ୍ଟେଜ୍କୁ ଆମର stage of stress and storm କୁହାଯାଏ? ଏଇଟା ହେଉଛି ଆଡୋଲସେନ୍ସ।
Children face many social, biological and personal changes during stage. ଯେହେତୁ ଆମର ଆଡୋଲସେନ୍ସ ଷ୍ଟେଜ୍, ଏଇ ଷ୍ଟେଜ୍ରେ କ'ଣ ହୁଏ? ଆମର ଗ୍ରୋଥ୍ ହୁଏ, ଫିଜିକାଲ୍ ଗ୍ରୋଥ୍, ଫିଜିକାଲି ଚେଞ୍ଜ ଆସେ ବଡ଼ିର, ମାନେ ଆମର ଷ୍ଟ୍ରକ୍ଚରର। ତ ଛୁଆମାନଙ୍କୁ ବା ଚିଲଡ୍ରେନ୍ ମାନେ ବହୁତ ଫେସ୍, ଆମର ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଆମର biological problem, social problem, emotional, personal problem. ତ ଏଇଟାରେ କ'ଣ ହୁଏ? ଏଇଟା the changes make adolescence a difficult period to manage, so this is the most critical stage of development. ତାହେଲେ ସବୁଠୁ କ୍ରିଟିକାଲ୍ ଷ୍ଟେଜ୍ ହେଉଛି ବା କ୍ରିଟିକାଲ୍ ଫେଜ୍ ହେଉଛି adolescence stage. Peer group enormously influence socialization. ତ ଏଇ ଷ୍ଟେଜ୍ରେ କ'ଣ ହୁଏ? ପିୟର ଗ୍ରୁପ୍ଟା ଆମର ଯେଉଁ ସୋସିଆଲାଇଜେସନ୍ ପ୍ରୋସେସଟାକୁ ବେଶୀ ଆଫେକ୍ଟ କରନ୍ତି। ତ ଏଇଠି କ'ଣ ହୁଏ? ସେ ତା'ର ସାଙ୍ଗସାଥିମାନଙ୍କ ସହିତ ବେଶୀ ବିଜି ରହିବାକୁ ଚାହିଁବ, ମାନେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ଆସେ। ତ ଏଇସବୁ ଜିନିଷ ଗୁଡ଼ା ଆମର ଆଡୋଲସେନ୍ସ ଷ୍ଟେଜ୍ରେ ହିଁ ହେଇଥାଏ। ତାପରେ ଆସିଲା ମିଡ଼ିଲ୍ ଆଡଲ୍ଟହୁଡ଼। ମିଡ଼ିଲ୍ ଆଡଲ୍ଟହୁଡ଼ ହେଲା 35 years to 65 years. ତ ଏଇଟା ହେଉଛି ଆମର କ'ଣ କରେ? ଏଇଟାରେ ଜଣେ ଫୋକସ୍ କରିବ ତା'ର କ୍ୟାରିୟର ଉପରେ ଆଉ ଫ୍ୟାମିଲି ଉପରେ। Those who are successful at this stage with a feel of sense of achievement and of having made a difference in the society. ତାହେଲେ ଯେଉଁମାନେ ଏଇ ଷ୍ଟେଜ୍ରେ ସକ୍ସେସଫୁଲି ଓଭରକମ୍ ସକ୍ସେସ୍ ହେଇଥାନ୍ତି, ସେମାନେ କ'ଣ କରନ୍ତି? ସେମାନଙ୍କର ଗୋଟେ ସେନ୍ସ ଅଫ୍ ଆଚିଭମେଣ୍ଟ ତାଙ୍କ ଉପରେ ଆସେ। ଯେଉଁମାନେ ଭଲରେ କ୍ୟାରିୟରକୁ ସକ୍ସେସ୍ କରିକି ଭଲ ଜବ୍, ଭଲ ସେଟେଲ୍ ହେଇଥାନ୍ତି, ଭଲରେ ସକ୍ସେସଫୁଲି ଫ୍ୟାମିଲିକୁ ଭଲରେ ରଖନ୍ତି, ତ ସେମାନେ କ'ଣ କରନ୍ତି? ଗୋଟେ ସୋସାଇଟିରେ ମଧ୍ୟ କେତେ ଜଣ ବହୁତ ଗୁଡ଼ାଏ ଡିଫରେନ୍ସ ଆଣନ୍ତି ଭଲ କାମ କରିକି। They contribute to society by being an active member. ସେମାନେ ସୋସାଇଟିକୁ ଗୋଟେ ଆକ୍ଟିଭ୍ ମେମ୍ବର ହେଇକି ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରନ୍ତି, ସୋସାଇଟି ପାଇଁ ବହୁତ ଭଲ ଜିନିଷ କରନ୍ତି। Failure of this stage result in a feeling of meaningless of life. ଆଉ ଯଦି ଜଣେ ମିଡ଼ିଲ୍ ଆଡଲ୍ଟହୁଡ଼ରେ ଫେଲ୍ ହେଇଗଲା ବା ଜଣେ ଯଦି ସକ୍ସେସ୍ ହେଇପାରିଲାନି କିମ୍ବା କେଉଁ ବି ଜିନିଷ ତା'ର ମାନେ ଲାଇଫ୍ରେ ଲସ୍ ହଉ କିମ୍ବା କିଛି ବି କ୍ୟାରିୟରରେ ଫେଲୁଅର୍ ହଉ, ତାହେଲେ ତାକୁ ଲାଇଫ୍ଟା ମିନିଂଫୁଲ୍ ହେଇଯାଏ ତା ପାଇଁ। ଲାଷ୍ଟ ଆସୁଛି maturity, 65 plus. The stage of an individual is at the end of his life and career. People hope to look back on what they have accomplished with the sense of integrity and satisfaction. ତାହେଲେ ଏଇଟା ଆମର କ'ଣ ହୁଏ? ଗୋଟେ ମାନେ 65 ଏବଭ୍ ଏଜ୍ରେ ଯେଉଁଟାକୁ କୁହାଯାଏ 65 ଅନୱାର୍ଡ଼ସ୍, ଏଇଠି କ'ଣ ହେଇଥାଏ? ତା'ର କ୍ୟାରିୟର ଆଉ ତା'ର ଲାଇଫ୍ର ଲାଷ୍ଟ ଷ୍ଟେଜ୍। କ୍ୟାରିୟର ତ ଓଭିୟସ୍ ମାନେ ସରିଥାଏ, ଯାହା ବି ତା'ର ମାନେ ପଢ଼ା ହଉ, ଜବ୍ ହଉ, ସବୁ ସରିଯାଇଥାଏ। ସେ କ'ଣ କରେ? ଯାହା ବି ଲାଇଫ୍ରେ ଆଚିଭ୍ କରିଛି, ସେଟାକୁ ଗୋଟେ ଇଣ୍ଟେଗ୍ରିଟି କିମ୍ବା ସାଟିସ୍ଫ୍ୟାକ୍ସନ୍ ମାନେ ତା'ର ପାଏ ସେଇ ଷ୍ଟେଜ୍ରେ। ଯଦି ଜଣେ ବହୁତ ମାନେ ୱେଲ୍ ଏଷ୍ଟାବ୍ଲିଶ୍ ଥିବ, ବହୁତ ରିଚ୍ ଥିବ, ତ ସେଇ ଜାଗାରେ କ'ଣ ହୁଏ? ସେ ଗୋଟେ ଫିଲ୍ କରେ କେମିତି ନା ସେନ୍ସ ଅଫ୍ ଇଣ୍ଟିଗ୍ରିଟି ତା ଭିତରେ ଆସେ ଆଉ ସେ ବହୁତ ସାଟିସ୍ଫାଏଡ଼୍ ଫିଲ୍ କରେ। ଏଇଟା ଆମର ଥିଲା Erikson eight stages of socialization. ତାହେଲେ ଆମର ଆଜି ସରିଲା, ସୋସିଆଲାଇଜେସନ୍ଟା ପୁରା କଭର୍ ହେଇଗଲା। ଯେଉଁମାନଙ୍କର ନୋଟ୍ସ ପ୍ରିପେୟାର କରିବାର ଇଚ୍ଛା, ସେମାନେ ପୁରା ଏଇ ଭିଡ଼ିଓକୁ ରେଫର୍ କରିକି ନୋଟ୍ସ କରିପାରିବେ। ପୁରା ରେଡ଼ିମେଡ଼୍ସ ଅଛି। ତ ଏଇ ଯେଉଁ ରେଡ଼ିମେଡ଼୍ ନୋଟ୍ ମିଳୁଛି, ସମସ୍ତେ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପାଇଯାଇପାରିବେ। ତା ସହିତ ଆଜି ଆମର ସୋସିଆଲାଇଜେସନ୍ ପରେ ଆମେ କାଲି ଫିଫ୍ଥ କ୍ଲାସ୍ ପୁଣି ନୂଆ କଣ୍ଟେଣ୍ଟ କିଛି ପଢ଼ିବା। ତାପରେ ଆଜି ପୁଣି ଆମେ ଡିସ୍କସନ୍ କରିବା ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ସିଟେଟ୍ ଆଉ ଓଷ୍ଟେଟ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଏବେ ଯେଉଁ କନସେପ୍ଟ ଗୁଡ଼ା ପଢ଼ୁଛନ୍ତି, ସେଇଟା ଆମର OTET, CTET ଏବଂ ଓଷ୍ଟେଟ୍, OAVS, ଯିଏ ବି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍, ଯେଉଁ ବି ଏକ୍ଜାମ୍ ହେବ, ସବୁ ପାଇଁ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁମାନେ B.Ed first year join କରିଛନ୍ତି, ଏଗୁଡ଼ା ସେମାନଙ୍କ ପାଇଁ ପୁରା ନୋଟ୍ସ ଭଳିଆ କାମ କରିବ। ସେମାନେ ମଧ୍ୟ ଏଇଠୁ ଡାଇରେକ୍ଟ ନୋଟ୍ସ କରିପାରିବେ। ଅଧିକ କିଛି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ନୋଟ୍ସ କଲେକ୍ଟ ମଧ୍ୟ କରିପାରିବେ। ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓ ଆଉ କିଛି ଟାଇମ୍ ପରେ ଅପଲୋଡ଼ ହେବ। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। Thank you.